ଲଗାଣ ବର୍ଷାରେ ଭାସିଲା ଦକ୍ଷିଣ ଓଡ଼ିଶା। ମାଲକାନଗିରି କୋରକୁଣ୍ଡା ପୋଲ ଉପରେ ଚାଲିଛି ବନ୍ୟା ପାଣି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ରାୟଗଡ଼ାରେ କାନ୍ଥ ଭୁଶୁଡ଼ି ଜଣେ ମୃତ। ଶିବ ମନ୍ଦିରରେ ଜଳଲାଗିକୁ ନେଇ ଉତ୍ତେଜନା। ବାଲେଶ୍ୱର ଜଳେଶ୍ୱର ନାମ୍ପ ଗାଁରେ କାଉଡ଼ିଆ ସେବାୟତ ମୁହାଁମୁହିଁ। କାଉଡ଼ିଆଙ୍କୁ ମନ୍ଦିର ପ୍ରବେଶ ନିଷେଧ କରିବାରୁ ବିବାଦ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଅଚଳାବସ୍ଥା। ଡାକ୍ତର ଓ କର୍ମଚାରୀ ନଥିବାରୁ ବର୍ଷ ବର୍ଷ ଧରି ଝୁଲୁଛି ତାଲା। ଚିକିତ୍ସା ମିଳୁନଥିବାରୁ ରୋଗୀ ହନ୍ତସନ୍ତ। ଏବଂ ଦାଉ ସାଧୁଛନ୍ତି ରୋଗପୋକ। ହେକ୍ଟର ହେକ୍ଟର ଜମିରେ ମକା ଫସଲ ନଷ୍ଟ। ସହାୟତା ଅପେକ୍ଷାରେ ଗଜପତି ମୋହନା ଅଞ୍ଚଳର ଚାଷୀ।